ରାତିର 10ଟି ବଡ଼ ଖବର। ଅଣଛାତ୍ରଙ୍କ କବ୍ଜାରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଛାତ୍ର ସଂସଦ କାର୍ଯ୍ୟାଳୟରେ ଭଙ୍ଗାରୁଜା, ଥାନାରେ ଏତଲା ଦେଲେ କୁଳସଚିବ। ଦବିଯାଉଛି ଫେଭର ବ୍ଲକ ରାସ୍ତା। ନିମ୍ନମାନର କାମକୁ ନେଇ ଅଭିଯୋଗ, କୋଟି କୋଟି ଟଙ୍କା ବର୍ବାଦ। ଗଜପତିରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ। ବରମୁଣ୍ଡା ବସଷ୍ଟାଣ୍ଡରୁ ଦୁଇ ଜଣ ଗିରଫ। ରଙ୍ଗ ରୁଟ୍ ଗାଡ଼ି ଚାଳକଙ୍କ ଉପରେ ଚଢ଼ାଉ, 2 ଦିନରେ 201 ବାଇକ୍ ଜବତ। ବିଦ୍ୟୁତ୍ ଆଘାତରେ ବାପା ପୁଅଙ୍କ ମୃତ୍ୟୁ ଘଟଣା, 12 ଲକ୍ଷ କ୍ଷତିପୂରଣ ଦେବ ବିଦ୍ୟୁତ୍ ବଣ୍ଟନ କମ୍ପାନୀ। ଗାଜା ସୀମାକୁ ଲକ୍ଷେ ସୈନ୍ୟ ପଠାଇଲା ଇସ୍ରାଏଲ। ଗାଜାରେ 500 ୱାର ରୁମ୍ ଧ୍ୱଂସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପିକୁ ଶକ୍ତ ଝଟକା। ନଗର ଉପସଭାପତିଙ୍କ ସହ 20 ଜଣଙ୍କୁ ସମୂହ ଇସ୍ତଫା। କେଉଁ ଦଳରୁ ଲଢ଼ିବେ ମନ୍ମଥ ରାଉତରାୟ? ଜଟଣୀରେ ବାପା ପୁଅ ଟଣାଓଟରା। ସରପଞ୍ଚ ସମିତି ସଭ୍ୟଙ୍କ ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କଲେ ବିଜୟ ପଟ୍ଟନାୟକ। ନିଶା ନିବାରଣ କେନ୍ଦ୍ରରେ ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱରରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଆଜି ରାତିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।